ସାରା ରାଜ୍ୟରେ ବର୍ତ୍ତମାନ ରାଜ୍ୟ ସରକାର ମିଶନ ଶକ୍ତି ମହିଳାମାନଙ୍କ ପ୍ରାୟ ଛଅଟି କ୍ୟାଡର ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, କୃଷି ମିତ୍ର ଆଦିଙ୍କ ଦରମାକୁ କାର୍ଯ୍ୟ ଅନୁଯାୟୀ ପ୍ରୋତ୍ସାହନ ରାଶି ରୂପକ ପ୍ରଦାନକୁ ବିରୋଧ କରି ପ୍ରାୟ 200ରୁ ଉର୍ଦ୍ଧ୍ୱ ମହିଳାମାନେ ମିଳିତ ଶାନ୍ତିପୂର୍ଣ୍ଣ ଗଣଧାରଣାରେ 4 ଦିନ ଧରି ବସି ରହିଛନ୍ତି। ଗତ ବିଜେଡି ସରକାର ଅମଳରେ ମହିଳାମାନେ ସ୍ଥାୟୀ ଦରମା ଅନୁସାରେ ପାଇଥିବା ବେଳେ ବର୍ତ୍ତମାନ ବିଜେପି ସରକାରରେ ପ୍ରୋତ୍ସାହନ ରାଶି ପ୍ରଦାନ କମ୍ ହେଉଥିବାରୁ ବୋଲଗଡ଼ ବ୍ଲକ ଅନ୍ତର୍ଗତ ସମସ୍ତ ପଞ୍ଚାୟତର ମିଶନ ଶକ୍ତିର ମହିଳା କ୍ୟାଡରମାନେ ସ୍ଥାୟୀ ଦରମା ଦାବିରେ ଅଡ଼ି ବସିଥିବା ପରିଲକ୍ଷିତ ହୋଇଛି। ଏହାକୁ ନଜରରେ ରଖି ବୋଲଗଡ଼ ବ୍ଲକ ବିଡିଓ ମହିଳା କ୍ୟାଡରମାନଙ୍କଠାରୁ ଦାବିପତ୍ର ଗ୍ରହଣ କରି ରାଜ୍ୟ ସରକାରଙ୍କୁ ପଠାଇଥିବା ଜଣାପଡ଼ିଛି। ମହିଳାମାନେ ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିଥିବା ଜଣାପଡ଼ିଛି। ଯଦି ପୂର୍ବପରି ସରକାର ସ୍ଥାୟୀ ଦରମା ନ ଦିଅନ୍ତି, ଆଗାମୀ ଦିନରେ ମହିଳାମାନେ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ସୂଚନା ଦେଇଛନ୍ତି। ଚତୁର୍ଥ ଦିନରେ ଜଣେ ମହିଳା ଧାରଣା ମଝିରେ ଅଚେତ ହୋଇପଡ଼ିଥିବାରୁ ସାଥୀ ମହିଳାମାନେ ତାଙ୍କୁ ଅଟୋ ରିକ୍ସା ମାଧ୍ୟମରେ ନିକଟସ୍ଥ ଡାକ୍ତରଖାନାକୁ ପଠାଇଥିବା ଜଣାପଡ଼ିଛି। ତେବେ ବର୍ଷାକୁ ଖାତିର ନ କରି ମହିଳାମାନେ ଭିଜି ଭିଜି ଆନ୍ଦୋଳନ ଜାରି ରଖିଥିବା ଓ ସ୍ଲୋଗାନ ଦେଉଥିବା ଦେଖିବାକୁ ମିଳୁଛି। ବର୍ଷା ସମୟରେ ବୋଲଗଡ଼ ବ୍ଲକ ଅଫିସ ସମ୍ମୁଖରେ ବୃକ୍ଷ ତଳେ ବସି ଆନ୍ଦୋଳନ କରିବା ବିପଦଜନକ ଅଟେ। ତେବେ କିଛି କ୍ଷତି ହେଲେ ଏଥିପାଇଁ କିଏ ଦାୟୀ ରହିବେ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବର୍ଷାରେ ଭିଜି ଭିଜି ମହିଳାମାନେ ଆନ୍ଦୋଳନ ଜାରି ରଖିଥିଲେ ବି ବ୍ଲକ ପ୍ରଶାସନ ତରଫରୁ ବାରଣ କରାନଯିବା ଏକ ଅମାନସିକ ଭାବର ପରିପ୍ରକାଶ ବୋଲି ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ମହିଳା କ୍ୟାଡରମାନଙ୍କ ସୂଚନା ଅନୁସାରେ ଆନ୍ଦୋଳନର ଚତୁର୍ଥ ଦିନରେ ପହଞ୍ଚିଥିଲେ ବି କେବଳ ବୋଲଗଡ଼ ବିଡିଓଙ୍କୁ ଛାଡ଼ିଦେଲେ କୌଣସି ଉଚ୍ଚ ପଦସ୍ଥ ଅଧିକାରୀ ବା ରାଜନେତା ସେମାନଙ୍କ ପାଖରେ ପହଞ୍ଚି ନାହାନ୍ତି। ଏଭଳିକି ବ୍ଲକ ଅଧ୍ୟକ୍ଷା ଜଣେ ମହିଳା ହୋଇଥିଲେ ମଧ୍ୟ ସେମାନଙ୍କ ପାଖରେ ପହଞ୍ଚି ନଥିବାରୁ ମହିଳାମାନଙ୍କୁ ଅତ୍ୟଧିକ ବ୍ୟଥିତ କରିଛି। ଯଦି ସରକାର ମିଶନ ଶକ୍ତି ମହିଳାମାନଙ୍କ ପାଞ୍ଚ ଦଫା ଦାବି, ଯେମିତିକି ସ୍ଥାୟୀ ଦରମା, ସ୍ଥାୟୀ ନିଯୁକ୍ତି, ଦରମାକୁ ଆକାଉଣ୍ଟ ମାଧ୍ୟମରେ ପୈଠ କରିବା, ପ୍ରତି ମାସରେ ଦରମା ଦେବା ଆଦି ପ୍ରସ୍ତାବକୁ ନ ମାନନ୍ତି, ତେବେ ଆଗାମୀ ଦିନରେ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି।
ଆମକୁ ପୂର୍ବ ସରକାର ଆମକୁ ମାସିକ ଦରମା ଦେଉଥିଲେ, କିନ୍ତୁ ଯେଉଁ ଡବଲ ଇଞ୍ଜିନ୍ ସରକାର ବା ବିଜେପି ସରକାର ଆସିଛନ୍ତି, ଆମକୁ ଦରମା ଦେଉନାହାନ୍ତି। ସେ ଆମକୁ ଇନସେଣ୍ଟିଭ୍ ହିସାବରେ ଦରମା ଦେବାକୁ ମାନେ ଦେଇଛନ୍ତି ବି, କିନ୍ତୁ ଆମେ ନେଉନୁ। ଯେହେତୁ ଆମକୁ ଜଣେ ଅଙ୍ଗନବାଡ଼ି ୱାର୍କର, ସେ ଖାଲି ରୋଷେଇ କରୁଛି, 8 10ଟା ପିଲାମାନଙ୍କୁ ରୋଷେଇ କରିକି ଦେଉଛନ୍ତି, ଠିକ୍ ଅଛି। ସେମାନେ ବି ତାଙ୍କର ପାରିଶ୍ରମିକ ତାଙ୍କ ଆକାଉଣ୍ଟରେ ଡେବିଟ୍ ହେଉଛି, ଗଭର୍ଣ୍ଣମେଣ୍ଟ ତାକୁ ଡେବିଟ୍ ସାହାଯ୍ୟରେ ତାଙ୍କ ଆକାଉଣ୍ଟକୁ ପଇସା ଦେଉଛି। କିନ୍ତୁ ଆମର ଏଇଟା ମାନେ ଅନୁରୋଧ ସରକାର, ଆପଣମାନଙ୍କ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଅଳି କରୁଛୁ, ମାନେ ସରକାରଙ୍କ ପାଖରେ ପହଞ୍ଚୁ ଯେ ଆମ କଥାଟା, ଆମ ଅଳିଟା ପହଞ୍ଚୁ। ଆମକୁ ବି ସେଇଭଳି ଆମେ ଯେତିକି ବି ପୂର୍ବ ସରକାର ଆମକୁ ଦରମା ଦେଉଥିଲେ, ସେଇ ଦରମା ଦିଅନ୍ତୁ, ମାସକୁ ମାସ ଦରମା ଦିଅନ୍ତୁ, କିନ୍ତୁ ଇନସେଣ୍ଟିଭ୍ ପ୍ରହସନ ଯେଉଁ କରିଛନ୍ତି ସେଇଟା ବନ୍ଦ କରନ୍ତୁ। କାରଣ ଆମେ 50 ଟଙ୍କା ସେ ପାଇବ, କିନ୍ତୁ ଆମର ଦରମା ଦିନକୁ 200 ଟଙ୍କା। ମୁଁ ହେଉଛି କୃଷି ମିତ୍ର। କୃଷି ମିତ୍ରଙ୍କର ଦରମା ହେଉଛି 2000, 6250 ଟଙ୍କା, ଯେଉଁଟାକି ଦିନକୁ 200 ଟଙ୍କା କହିଲେ ଚଳେ। ଯେଉଁଟା ମାନେ ଯେତିକି ପରିଶ୍ରମ କରୁଛୁ, ସେଇ ଅନୁସାରେ ସେଇଟା ପାରିଶ୍ରମିକ ହେଉନାହିଁ। ତେଣୁ ଆମେ ସରକାରଙ୍କୁ ସେଥିପାଇଁ ଆମେ ସମସ୍ତ ଛଅ ଗୋଟି କ୍ୟାଡର ଏଠି ବସିଛୁ, ଧାରଣା ଦେଇଛୁ, ଆମକୁ ମାସିକ ଦରମା ବା ବେତନ ହିସାବରେ ଦିଅନ୍ତୁ। ଆମେ ମାନେ କାମ ହିସାବରେ ଦରମା ନେବାକୁ ଚାହୁଁନୁ। କାରଣ ଯେହେତୁ ପୂର୍ବ ସରକାର ଆମକୁ ଦରମା ଦେଇଥିଲେ, ଏ ସରକାର ତାଠୁ ଅଧିକ ବେତନ ବଢ଼େଇକି ଦେବା କଥା, କିନ୍ତୁ ସେ କମେଇକି ଆମକୁ କାମ ହିସାବରେ ଦେଉଛନ୍ତି। ଦରମା ଥରେ ଜଣେ ପାଇସାରିଲା ପରେ ତାକୁ ଯଦି ଆମେ କହିବା ତମେ କାମ ହିସାବରେ ନିଅ, କେବେ ବି କେହି ନେବେନି। ଆମେ ନିହାତି ଉପରକୁ ଯିବାକୁ ଚାହୁଁଛୁ। ଯେହେତୁ ବିଜେପି ସରକାର ଆସିଛନ୍ତି, ଆମେ ସେମାନଙ୍କ ପାଖରେ ଅନୁରୋଧ କରୁଛୁ ବା ମିନତି କରୁଛୁ, ସେ ଆମ ଡାକ ଶୁଣନ୍ତୁ ବା ଚ୍ୟାନେଲ ମାଧ୍ୟମରେ, ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଆମକୁ ଦରମା ଦିଅନ୍ତୁ ଏଇଟା।
ଆମର ଗୋଟେ ସିଆର୍ ଭଉଣୀ ବି ଏବେ ବହୁତ ମାନେ ବେହୋସ ହେଇକି ପଡ଼ିଛନ୍ତି। ସରକାରଙ୍କୁ ଆମେ ଏତିକି ନିବେଦନ କରୁଛୁ ଯେ ସରକାରଙ୍କ କାନରେ ଏଇଟା ପଡ଼ୁ। ଆମେ ତ ସରକାରଙ୍କୁ କହୁନୁ, କିନ୍ତୁ ଆମର କିନ୍ତୁ ସ୍ଥାୟୀ ନିଯୁକ୍ତି ଦରକାର, ଆଉ ହେଉଛି ଆମର ଆକାଉଣ୍ଟ ପେ ଦରକାର। ଆମେ ତ କହୁନୁ, କିନ୍ତୁ ଯେମିତିକି ଆମେ ପୂର୍ବରୁ ପାରିଶ୍ରମିକ ପାଇଥିଲୁ, ଆମକୁ ସେତିକି ଦିଅ। ସରକାରକୁ ଆମେ କହୁଛୁ। ଆମେ ବହୁତ ମାନେ ଦୁଃଖ କଷ୍ଟରେ ଏଠି ସିଆର୍ପି ଭଉଣୀ ଜଣେ ଗଲେ ବହୁତ ଦୁଃଖ ଲାଗୁଛି। ଆମେ ବହୁତ କଷ୍ଟରେ ବି ଅଛୁ। ଆଜିକି 4 ଦିନ ହେଲାଣି ଘର ଦ୍ୱାର ଛାଡ଼ିକି ଏଠି ଆସିକି ପଡ଼ି ରହିଛୁ। କିନ୍ତୁ ଆମକୁ ସରକାରଙ୍କୁ ନିବେଦନ କରୁଛୁ ଯେ ଆମର ଦାବି ରହିଛି, ଆମର ଆକାଉଣ୍ଟ ପେ କରାଯାଉ, ଆମର ଇନସେଣ୍ଟିଭଟା ଯେଉଁ କରିଛନ୍ତି ସେଇଟା ଆମର ଉଠାଯାଉ। ଇନସେଣ୍ଟିଭଟା ଉଠେଇକିରି ଆମର ଯେମିତି ଆକାଉଣ୍ଟ ପେ।
ମାସିକିଆ ଦରମା।
ଏମିତିରେ ବି ଲୋକ ବହୁତ ଆମକୁ କଥା କହୁଛନ୍ତି, କିନ୍ତୁ ଆମେ ସବୁକୁ ଖାତିର ନ କରି ବ୍ଲକ ପଞ୍ଚାୟତ ଯେଉଁଠିକି ଡାକିଲେ ସରକାର, ଆମେ ଦୌଡ଼ିକି ତାଙ୍କର ତୃଣମୂଳ ସ୍ତରରେ ସମସ୍ତ କାର୍ଯ୍ୟକୁ ଆମେ ସଫଳ ରୂପାନ୍ତରିତ କରୁଥିଲା ବେଳେ ଆମକୁ ଏତେ ଅଣଦେଖା କ'ଣ ପାଇଁ କରୁଛନ୍ତି ସରକାର? ଆମର ଅଭିଯୋଗ ଏଇଟା ହେଉଛି ଯେ ଆମକୁ ଆମର ମାସିକ ପାରିଶ୍ରମିକ ଦିଅନ୍ତୁ, ଆମର ସମ୍ମାନ ଆମକୁ ଫେରାଇ ଦିଅନ୍ତୁ। ଆମକୁ ଯିଏ ପଚାରୁଛନ୍ତି ତୁମର ଦରମା କେତେ, ଆମେ କହିବୁ ଏଇ ମାସରେ 3000, ଆର ମାସରେ 4000, ତାପର ମାସରେ 2000, କାମ ଅନୁସାରେ ଆମେ ପଇସା। ଯିଏ କରୁଛନ୍ତି ଯାଇକି ବିଲବାଡ଼ିରେ ବି ଯେଉଁମାନେ ମଜୁରୀ ଲାଗୁଛନ୍ତି, ସେମାନେ 2-3 ଘଣ୍ଟା କାମ କରିକିରି 450, 500 ଟଙ୍କା ଧରିକି ଆରାମସେ ଘରକୁ ଆସୁଛନ୍ତି। କିନ୍ତୁ ଆମେ କାମ କରୁଛୁ, କିନ୍ତୁ ଆମର ମଜୁରୀ ତ ସର୍ବନିମ୍ନ ମଜୁରୀ ମଧ୍ୟ ସରକାର ଦେଉନାହାନ୍ତି। ତଥାପି ବି ସିଏ ଆମେ କାମ କରିବୁ 6 ମାସ ବର୍ଷରେ ଆସିକି ରାଜରାସ୍ତାରେ ଗଡ଼ିଲେ ଆମ ପାରିଶ୍ରମିକ ପାଇବୁ। ଏହା କ'ଣ ଆମ ପ୍ରତି ନ୍ୟାୟ ହେଉଛି? ତେଣୁ ସରକାରଙ୍କୁ ଆମର ଅନୁରୋଧ ରହୁଛି, ଆପଣ ତୁରନ୍ତ ଏହାର ସମାଧାନ କରନ୍ତୁ। ଆମର ମାସିକ ବକେୟା ରାଶି 6 ମାସର ଦିଅନ୍ତୁ, ପ୍ରତି ମାସରେ ଆମର ଆକାଉଣ୍ଟକୁ ସିଧାସଳଖ ଭାବରେ ଆମର ପାରିଶ୍ରମିକ ଦିଅନ୍ତୁ।
ବୋଲଗଡ଼ରୁ ବିନୋଦ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।